ପାଦରେ ଘୁଙ୍ଗୁର, କାନରେ କୁଣ୍ଡଳ, କଣ୍ଠରେ ମାଳ, ନୃତ୍ୟ କରୁଛନ୍ତି ନୃତ୍ୟଗୁରୁ ଚିତ୍ତରଞ୍ଜନ ସାହାଣୀ। କାଳିଆ ସାଆନ୍ତଙ୍କ ପାଖରେ ବର୍ଷ ବର୍ଷ ଧରି ନୃତ୍ୟରେ ନିଜକୁ ନିମଗ୍ନ କରନ୍ତି, ସମର୍ପଣ କରନ୍ତି, କାରଣ ସିଏ ହେଉଛନ୍ତି ଭାବର ଠାକୁର। ପେଶା ଚିତ୍ତରଞ୍ଜନ ସାରଙ୍କର କିନ୍ତୁ ଶିକ୍ଷକତା, ନିଶା ହେଉଛି ନୃତ୍ୟ କରିବା। ସେ ପୁଣି କେଉଁ ପ୍ଲାଟଫର୍ମରେ? ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ପ୍ଲାଟଫର୍ମରେ, ଯାହାଙ୍କ ପାଖରେ କୌଣସି ଗୀତ ବାଜିବାର ଆବଶ୍ୟକତା ନାହିଁ, ଯାହାଙ୍କ ପାଖରେ କୌଣସି ତାଳ ଦରକାର ନାହିଁ, କାହାଙ୍କ ପାଖରେ କୌଣସି ସ୍ୱର ଦରକାର ନାହିଁ, ତଥାପି ବି ପାଦ ଉଠେ, ଘୁଙ୍ଗୁର ବାଜେ ଆଉ ନାଚିଥାନ୍ତି ଗୁରୁ ଚିତ୍ତରଞ୍ଜନ ସାହାଣୀ। ତେବେ ବଡ଼ କଥା ହେଉଛି, ପବିତ୍ର ବାହୁଡ଼ା ଯାତ୍ରାରେ ହଉ, ରଥଯାତ୍ରା ହଉ, ସବୁବେଳେ ଚିତ୍ତରଞ୍ଜନ ଗୁରୁଙ୍କୁ ଦେଖିବାକୁ ମିଳେ। ଭକ୍ତି ଭାବରେ ସେ ନିମଗ୍ନ ହେଇଥାନ୍ତି ସଦା ସର୍ବଦା। କେତେ ଦିନରୁ ଏ ଯାତ୍ରା, କେତେ ଦିନରୁ ଇଏ ନୃତ୍ୟ, କେତେ ଦିନରୁ ଏ ସମର୍ପଣ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପାଦରେ ଘୁଙ୍ଗୁର, କାନରେ କୁଣ୍ଡଳ, କଣ୍ଠରେ ମାଳ, ଆଜି ଆପଣ ନାଚୁଛନ୍ତି ମହାପ୍ରଭୁଙ୍କ ଆଗରେ। କେତେ ବର୍ଷ ଧରି ଇଏ ପରିବର୍ତ୍ତନ ଆଜ୍ଞା? କାରଣ ଆପଣ ହେଉଛନ୍ତି ଶିକ୍ଷକତା କରନ୍ତି, ହଠାତ୍ ନୃତ୍ୟକୁ କାହିଁକି ଆପଣ?
ନାଇଁ, ପିଲାଟି ଦିନରୁ ମୁଁ ଓଡ଼ିଶୀ ନାଚ ଶିଖେ। ଓଡ଼ିଶୀ ନାଚ ଶିଖିବା ସହିତ ମୁଁ ପାଠ ପଢ଼ିଲି ଉତ୍କଳ ୟୁନିଭର୍ସିଟିରେ, UGC NET ପାଇକି PhD କଲି ଓଡ଼ିଆ ସାହିତ୍ୟରେ ନୃତ୍ୟର ପ୍ରୟୋଗ ପ୍ରଭାବ ଏବଂ ଓଡ଼ିଆ ଅଧ୍ୟାପନା ବି କଲି। ତେଣୁ ଓଡ଼ିଶୀ ନାଚ, ଓଡ଼ିଆ ଅଧ୍ୟାପନା ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ, ଓଡ଼ିଆ ଅଧ୍ୟାପକ, ଏ ଦୁଇଟା ଯାକ ଜୀବନ କେମିତି ଅଙ୍ଗାଙ୍ଗୀ ଭାବେ ପୁରା ପାରିପାର୍ଶ୍ୱିକ ସମ୍ପର୍କ ଅଛି। ତେଣୁ କିଛି ଅସୁବିଧା ହେଲା ନାହିଁ। ଯାହା ଯେଉଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ ଚନ୍ଦ୍ରଭାଗା କାବ୍ୟକୁ ମୁଁ ପାଠ ପଢ଼ାଏ କ୍ଲାସ୍ ରୁମ୍ରେ, ସନ୍ଧ୍ୟା ହେଲେ ଆଖିରେ କଜଳ ଲଗେଇ ସେ ନାୟିକାମାନଙ୍କୁ ନେଇକି ମୁଁ ନାଚେ। ତେଣୁ ମୋତେ କିଛି ପ୍ରଭୁ ଆଶୀର୍ବାଦ କରିଛନ୍ତି।
ଗୋଟେ ଇଏ ଏମିତି ଏକ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଆପଣଙ୍କୁ ହଜାର ହଜାର କୋଟି କୋଟି ଭକ୍ତ ଦେଖୁଥାନ୍ତି, ଯେଉଁ ଷ୍ଟେଜ୍ରେ କୌଣସି ତାଳ ନଥାଏ, ବାଜା ନଥାଏ, କୌଣସି ମ୍ୟୁଜିକ୍ ନଥାଏ, ତଥାପି କେମିତି ପାଦ ଉଠେ ଆଜ୍ଞା?
ଯେତେବେଳେ ତାଙ୍କରି ନାଚ, କାଳିଆ ସାଆନ୍ତଙ୍କ ନାଚ, ଶ୍ରୀମନ୍ଦିରର ଦେବଦାସୀ ମାହାରୀମାନଙ୍କ ନାଚ, ଯେତେବେଳେ ସିଏ ଆସନ୍ତି, ଆମେ ତାଙ୍କ ପାଖରେ ନାଚିଲା ବେଳେ ଆଉ ତାଳ ବାଦ୍ୟ ଲୟ କ'ଣ ଦରକାର? ସିଏ ଯେଉଁ ପହଣ୍ଡିରେ ଆସନ୍ତି, ସିଏ ତ ଗୋଟେ ତାଳ। ସିଏ ଯେଉଁ ଦୋହଲି ଦୋହଲିକି ଯେଉଁ ଟାହିଆ ହଲେ, ସିଏ ଟାହିଆ କମନୀୟ ଢଙ୍ଗରେ କହେ, ଆସ ମୋତେ ଦେଖା କର, ମୋ ଭଳି ତୁମେ କମନୀୟ ହେଇଯାଅ, ଆଉ ତୁମେ ଟାଣପଣ ଦେଖାଅ ନାହିଁ। ଟାହିଆକୁ ଦେଖିକି ଆମେ ନାଚୁ। ଟାହିଆ ଯେମିତି ଦୋଳାୟମାନ ହୁଅନ୍ତି, ସେତେବେଳେ ଠାକୁର ପହଣ୍ଡି ହେଇକି ଆସନ୍ତି, ସେଇ ତାଳରେ ଦେଇକି ଦିନାକ ଦିନି ତା ଥିକି ତିନାକ ଦିନି ଦେଇ ଦେଇ ତା ତା ଦେଇ ତା, ଏଇ ତ ନାଚୁ, ଆଉ କ'ଣ ଦରକାର ନାହିଁ। ଏ ଯେଉଁ ବିଶ୍ୱ ମଞ୍ଚ, ଏ ମଞ୍ଚରେ ଦେବାଦିଦେବ ମହାପ୍ରଭୁ କାଳିଆ ସାଆନ୍ତ ଆସୁଛନ୍ତି, ବିସ୍ଫାରିତ ନେତ୍ରରେ ଦେଖୁଛନ୍ତି। ଆଉ ସେଠି ଆଉ କ'ଣ ଏ ମଞ୍ଚରେ ଆଉ ବାଦ୍ୟ କ'ଣ ଦରକାର, ଦର୍ଶକ କ'ଣ ଦରକାର? ଲକ୍ଷ ଲକ୍ଷ ଲୋକ ରଥଯାତ୍ରାରେ ଥାଆନ୍ତି। ଆମେ କଡ଼ନରେ ଯେତେବେଳେ ଥାଉ ନାଚୁ, ସେତେବେଳେ ଲୋକ ବହୁତ କମ୍ ଥାଆନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ଭାବୁ ଯେ ଦେଖାଯାଆନ୍ତି ନାହିଁ।
କେତେ ବର୍ଷ ଧରି ଏ ପରମ୍ପରାରେ ଆପଣ ଜଡ଼ିତ ଅଛନ୍ତି? ଶିକ୍ଷକତା କରୁଥିଲେ, ନୃତ୍ୟଶିଳ୍ପୀ ହେଲେ, କିନ୍ତୁ ମହାପ୍ରଭୁଙ୍କ ରଥଯାତ୍ରା ବାହୁଡ଼ାରେ ଟାଣି ହିଁ ଆସନ୍ତି। କେତେ ଦିନ ଧରି ଏମିତି ଟାଣି ହିଁ ଆସିବେ? କେତେ ଦିନ ଧରି ନୃତ୍ୟ ପରିବେଷଣ କରିବେ?
ଯେତେ ପର୍ଯ୍ୟନ୍ତ ଏ ଅଙ୍ଗ ଠିକ୍ ରଖିଛନ୍ତି ପ୍ରଭୁ, ଯେପର୍ଯ୍ୟନ୍ତ ଶକ୍ତି ଦେଇଛନ୍ତି ନାଚିବି। ମୁଁ ମଧ୍ୟ ଭାବୁଛି 30-35 ବର୍ଷ ନାଚୁଛି। ତେଣୁ ଯେପର୍ଯ୍ୟନ୍ତ ପ୍ରଭୁ ଶକ୍ତି ଦେଇଥିବେ, ଶରୀର ପୁଣି କ୍ଷୟ ହେବ, କ୍ଷୟ ଯିବା ଶରୀର। ତେଣୁ ଯେତେବେଳେ ସରିଯିବ ସେ ନେଇଯିବେ, ଆଉ କ'ଣ ଅଛି? ଆତ୍ମା ପରମାତ୍ମା ପାଖକୁ ପୁଣି ପଳେଇବ। ତେଣୁ ସେଥିରେ କୌଣସି ପ୍ରସଙ୍ଗ ନାହିଁ ଯେ କ'ଣ କରିବେ ବୋଲିକିରି।
ପାଦରେ ଘୁଙ୍ଗୁର, କାନରେ କୁଣ୍ଡଳ ଆଉ ବେକରେ କଣ୍ଠରେ ରହିଛି ମାଳ, ତା ସହିତ ନୃତ୍ୟ ପରିବେଷଣ କରୁଥିବା ଚିତ୍ତରଞ୍ଜନ ଗୁରୁଙ୍କର ଇଏ ହେଉଛି ମତ କି ଯେପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡର ଠାକୁରଙ୍କ ଆଗରେ ସେ ନୃତ୍ୟ ପରିବେଷଣ କରୁଥିବେ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।